आज अगस्त 15 है, 15 अगस्त 2024। आज के दिन ही भारत स्वाधीन हुआ था, 1947। ତେଣୁ ଆମେ ଗୋଟେ ଭଲ ସୁନ୍ଦର ଭଜନଟେ ଗାଇବା। धन्य धन्य यह भारत माता।
धन्य धन्य यह भारत माता।
धन्य यहाँ के ऋषि मुनि संता।
धन्य यहाँ के ऋषि मुनि संता।
धन्य धन्य श्री गंगा जमुना।
धन्य धन्य श्री गंगा जमुना।
धन्य सरस्वती तीरथ करना।
धन्य सरस्वती तीरथ करना।
उत्तर दिशि शिर हिम गिरिराजा।
उत्तर दिशि शिर हिमगिरि राजा।
ज्ञान योग तप साधन साजा।
ज्ञान योग तप साधन साजा।
सागर करता पद प्रक्षालन।
सागर करता पद प्रक्षालन।
पूरब पश्चिम जल आवरण।
पूरब पश्चिम जल आवरण।
भाषा विविध विचार तो एक ही।
भाषा विविध विचार तो एक ही।
अनेक मन भाव तो एक ही।
जन अनेक मन भाव तो एक ही।
विश्व में विजयी देश हो भारत।
विश्व में विजयी देश हो भारत।
शांति समृद्धि सदा सुख में रत।
शांति समृद्धि सदा सुख, शांति समृद्धि सदा सुख में रत।
सत्य करे यह स्वप्न सभी मिल।
सत्य करे यह स्वप्न सभी मिल।
हम भारतवासी रहे हिल मिल।
हम भारतवासी रह हिल मिल।
भक्ति बुद्धि कृति का संयोजन।
भक्ति बुद्धि कृति का संयोजन।
माते वर दे हो सिद्ध प्रयोजन।
माते वर दे हो सिद्ध प्रयोजन।
धन्य धन्य यह भारत माता।
धन्य धन्य यह भारत माता।
धन्य यहाँ के ऋषि मुनि संता।
धन्य यहाँ के ऋषि मुनि संता।
ऋषि मुनि संता।
ऋषि मुनि संता।
बोल वृंदावन बिहारी लाल की
जय।
भारत माता की सद्गुरुनाथ महाराज की
जय। जय।
पार्वती पतये हर हर महादेव। ଆଜିର ସ୍ୱାଧୀନତା ଦିବସ ପାଇଁ ସମସ୍ତଙ୍କୁ ସମ୍ବର୍ଦ୍ଧନା। ମନୁଷ୍ୟ ସ୍ୱାଧୀନ ତେବେ ହେଇପାରିବ ଯେବେ ଆତ୍ମଜ୍ଞାନ ହେଇକି ନିଜକୁ ଅନୁଭବ କରିବ କି ମୁଁ ସ୍ୱାଧୀନ, ମୁଁ ମୁକ୍ତ। ଆଉ ଏ କେବଳ ସମ୍ଭାବନା ବ୍ରହ୍ମ ବିଦ୍ୟାରୁ, ଯୋଉଟାକି ପୂର୍ବଜନ୍ମର ସଂସ୍କାର ଏବଂ ଗୁରୁଙ୍କର କୃପା ଯୋଗୁଁ ଆପଣମାନେ ଶୁଣୁଛନ୍ତି, ମନନ କରୁଛନ୍ତି। ମୁକ୍ତି ହେବା ପାଇଁ ହେଲେ ଜ୍ଞାନ ଆବଶ୍ୟକ। ଅଜ୍ଞାନ ଯୋଉ ଅଛି କି ମୁଁ ହଉଛି ଶରୀର, ମୁଁ ହଉଛି ମନ, ଏଇ ଅଜ୍ଞାନକୁ ଦୂର କରିବା ପାଇଁ ଜ୍ଞାନ ନିହାତି ଆବଶ୍ୟକ। ଜ୍ଞାନ ମାନେ ବ୍ରହ୍ମ ବିଦ୍ୟା। ତ ବ୍ରହ୍ମ ବିଦ୍ୟାର ଗୋଟେ ପ୍ରିପାରେସନ ଅଛି, ଗୋଟେ ବିଚାର ଅଛି, ଗୋଟେ ସିଷ୍ଟମ ଅଛି, ଗୋଟେ ପଦ୍ଧତି ଅଛି। ସେଇ ପଦ୍ଧତି ହଉଛି ମହାବାକ୍ୟ ଶୋଧନ। ଯେ ପର୍ଯ୍ୟନ୍ତ ମହାବାକ୍ୟ କରିନାହାନ୍ତି, ବିନା ମହାବାକ୍ୟମ ଅତଃ ନ କଶ୍ଚିତ ପୁଂସାମ ଅଦ୍ୱୈତମ ଅବେତ ଜନ୍ତୁ, कोई भी ମନୁଷ୍ୟ, କିଏ ବି ମନୁଷ୍ୟ ଜନ୍ତୁ ବିନା ମହାବାକ୍ୟର ଚିନ୍ତନରେ ଅଦ୍ୱୈତମ ପ୍ରାପ୍ତ କରିପାରିବ ନାହିଁ। ସଂକ୍ଷେପ ଶାରୀରିକ ସୂତ୍ରରେ କହୁଛନ୍ତି। ଭବନ୍ତ ଏତେ ପାୱାରଫୁଲ ମନ୍ତ୍ର ସୂତ୍ର। ତ ଆମେମାନେ ବିଚାର କରିଥିଲେ ଏ ସମ୍ବନ୍ଧ ତିନି ପ୍ରକାର। ପରମା ମାନେ ତତ୍ତ୍ୱମସି ଯୋଉ ମହାବାକ୍ୟକୁ ବୁଝିବାକୁ ହେଲେ ସମ୍ବନ୍ଧ ତିନି ପ୍ରକାର। ଗୋଟେ ହଉଛି ସାମାନ ଅଧିକରଣ୍ୟମ, ସମାନ ଅଧିକରଣକୁ ସାମାନ୍ୟ ଅଧିକରଣ କୁହାଗଲା। କାଲି ପଚାରୁଥିଲେ ସାମାନ୍ୟ ଅଧିକରଣ କଣ? ତାମାନେ ଗୋଟିଏ ଅଧିକରଣରେ ଥିବ, ଯେମିତି ଉଦାହରଣ ସ୍ୱରୂପ ମୁଁ ବୁଝାଉଛି, ସୁନ୍ଦର ଧଳା ଫୁଲ ହେଲା। ତ ସୁନ୍ଦର ମଧ୍ୟ ଗୋଟିଏ ଅଧିକରଣ ପାଇଁ ଅଛି, ଫୁଲ ପାଇଁ, ଆଉ ଧଳା ମଧ୍ୟ ଗୋଟିଏ ଅଧିକରଣ ପାଇଁ ଲକ୍ଷିତ କରାଉଛି, ଫୁଲ ପାଇଁ। ତ ଫୁଲ ହେଲା ଅଧିକରଣ, ସୁନ୍ଦର ଏବଂ ଧଳା ଏ ଦି ଜଣ ଯାକ ବିଶେଷଣ ଆର ଅଧିକରଣ ପାଇଁ ଅଛି। ଇଏ ଗୋଟେ ହଉଛି ଆପଣଙ୍କୁ ବୁଝିବା ପାଇଁ ଗୋଟେ ସିମ୍ପଲ ଏକ୍ଜାମ୍ପଲ ଦେବି। ଯୋଉ ପାରମ୍ପରିକ ଏକ୍ଜାମ୍ପଲ ହଉଛି ସୋ ଅୟମ ଦେବଦତ୍ତ। ତ ସହ ଅୟମ ଦେବଦତ୍ତରେ ସାମାନ୍ୟ ଅଧିକରଣ, ସମାନ ଅଧିକରଣ ହଉଛି ଦେବଦତ୍ତ। ସହରେ କୁହାଯାଇଛି କି ଭୁବନେଶ୍ୱରରେ ଥିବା ଦେବଦତ୍ତ ବର୍ତ୍ତମାନ ପଟିଆଲାରେ ଥିବା ଦେବଦତ୍ତ। ସହ ଯୋଉ ଦେବଦତ୍ତ ଭୁବନେଶ୍ୱରରେ ଥିଲା, ବର୍ତ୍ତମାନ ସେ ଦେବଦତ୍ତ ପଟିଆଲାରେ ଅଛି। ତ ସହ ଅୟମ, ତ ସହ ମଧ୍ୟ ଲକ୍ଷିତ କାହାକୁ କରାଉଛି? ଦେବଦତ୍ତକୁ। ଅୟମ ମଧ୍ୟ ଲକ୍ଷିତ କାହା କରାଉଛି? ଦେବଦତ୍ତକୁ। ଏଇଟା କୁହାଗଲା। ସାମାନ୍ୟ ଅଧିକରଣରେ ଯୋଉ ଅନେକ ସମ୍ବନ୍ଧ ରହିଛି, ସଂୟୋଜ ସାମାନ୍ୟ ଅଧିକରଣ, ସଂୟୋଜ ମାନେ ଯୋଡ଼ିବ, ଯେମିତି ରାମ और ଲକ୍ଷ୍ମଣ, ଆଉ ଏବଂ, ଏଇଠି କିନ୍ତୁ ଏବଂ ଶବ୍ଦ ହଉନି, ସିଏ और ଏବଂ ଇଏ ଦେବଦତ୍ତ ହଉନି। ଆରେ ଗୋଟିଏ ତ ସେ और ଇଏ, ସିଏ ଏବଂ, ବିକଳ୍ପରେ ୟା, ସିଏ ବା ଇଏ, ତାହେଲେ ତ ବଡ ମୁସ୍କିଲ ହେଇଯିବ, କନଫ୍ୟୁଜନ ହେଇଗଲା, ଡାଉଟ ହେଇଗଲା। ବିରୋଧରେ ସିଏ ନୁହଁ କିନ୍ତୁ ଇଏ, ଏ ତ ଗୋଟେ କାଟିଦେଲା, ବ୍ୟାବର୍ତ୍ତକ ହେଇଗଲା, ଇଏ ବି ହବନି। ତୋର ପରିଣାମରେ ଅତଏବ ସିଏ ହିଁ ଇଏ ଦେବଦତ୍ତ। ଏବ କର୍ମଧାରୟ ସମାସ, ଏଇଟା କୁହାଗଲା। ବର୍ତ୍ତମାନ ତ ସାମାନ୍ୟ ଅଧିକରଣରେ ଅଧିକରଣ ଗୋଟିଏ। ଏକ୍ଜାମ୍ପଲ ଶୁକ୍ଳ ପଟଃ, ଶୁକ୍ଳ ଶବ୍ଦରେ ଶୁକ୍ଲତ୍ୱ ଅଛି, ପଟ ଶବ୍ଦରେ ପଟତ୍ୱ ଅଛି। ଶୁକ୍ଳ ଶବ୍ଦରେ ଶୁକ୍ଲତ୍ୱ କହିକି ଶବ୍ଦ କହୁଛନ୍ତି କି ନା ଇଏ ଲାଲ ନୁହଁ, ଇଏ ନୀଳ ନୁହଁ। ଏଣ୍ଡ ପଟ ଶବ୍ଦରେ କହୁଛନ୍ତି ନା ଇଏ ଘଟ ନୁହଁ। ତେଣୁ ଶୁକ୍ଲତ୍ୱ ପଟକୁ ଲକ୍ଷିତ କରାଉଛି, ଗୋଟିଏ ବସ୍ତୁକୁ ଲକ୍ଷିତ କରାଉଛି। ପଟତ୍ୱ ମଧ୍ୟ କପଡ଼ାକୁ ଲକ୍ଷିତ କରାଉଛି। ସମାନ ବିଭକ୍ତୟୋଃ ପଟୟୋ ପଦୟୋଃ ଏକସ୍ମିନ୍ ଅର୍ଥେ ତାତ୍ପର୍ଯ୍ୟମ୍। ଯେତେବେଳେ ଶୁକ୍ଲ କହିବା ବର୍ତ୍ତମାନ ଶବ୍ଦ ଅଲଗା ପଟ ପାଇଁ, ପଟ ବି ଯଦି କହିବା ଶବ୍ଦ ଅଲଗା ଶୁକ୍ଲ ଠାରୁ, କିନ୍ତୁ ପଟ ପାଇଁ। ଭିନ୍ନ ପ୍ରବୃତ୍ତି ନିମିତ୍ତାନାಂ ଶବ୍ଦାନାಂ ଏକସ୍ମିନ୍ ଅର୍ଥେ ତାତ୍ପର୍ଯ୍ୟ ସମ୍ବନ୍ଧଃ ସାମାନାଧିକରଣାଦି। ଶବ୍ଦର ପ୍ରବୃତ୍ତି ଅଲଗା ଅଲଗା, ଶବ୍ଦ ଅଲଗା ଅଲଗା। ଗୋଟେ ହଉଛି ପଟ ଆଉ ଗୋଟେ ହଉଛି ଶୁକ୍ଳ, କିନ୍ତୁ ଗୋଟିଏକୁ ହିଁ ଲକ୍ଷିତ କରାଉଛି ସିଏ। ତାର ଯୋଉ ତାତ୍ପର୍ଯ୍ୟ ସମ୍ବନ୍ଧ ଗୋଟିଏ ରହୁଛି, ଏକ ଅର୍ଥ ତାତ୍ପର୍ଯ୍ୟ ରହୁଛି, ତାକୁ କୁହନ୍ତି ସାମାନ୍ୟ ଅଧିକରଣ। ଏକ୍ଜାମ୍ପଲରେ ଦଉଛନ୍ତି ସ୍ୱୟଂ ଦେବଦତ୍ତ। ସ୍ୱୟଂ ଦେବଦତ୍ତରେ ସହ ସେଇ ଯୋଉ ଭୁବନେଶ୍ୱରରେ ଥିଲା, ଅୟମ ଯିଏ ପଟିଆଲାରେ ବର୍ତ୍ତମାନ ଅଛି, ଭୁବନେଶ୍ୱରରେ ଥିଲା ମାନେ ତତ୍କାଳ ପାଷ୍ଟ ଟେନ୍ସ କାଳ ଦୃଷ୍ଟିରୁ, ଏବଂ ବର୍ତ୍ତମାନ ଅଛି ପଟିଆଲାରେ ବର୍ତ୍ତମାନ କାଳରୁ। ତ ଦେଶ ଦୃଷ୍ଟିରୁ ଏବଂ କାଳ ଦୃଷ୍ଟିରୁ, ଦେଶ କାଳ ଅଲଗା ଅଲଗା, ତଥାପି ସେଇଠୁ ଯିଏ ଦେବଦତ୍ତ ମଧ୍ୟ ଜଣକୁ ହିଁ ଦେବଦତ୍ତ ଲକ୍ଷିତ କରାଉଛି, ଆଉ ଏଇଠିର ଦେବଦତ୍ତ ମଧ୍ୟ ସେଇ ଦେବଦତ୍ତକୁ ହିଁ ଲକ୍ଷିତ କରୁଛି, ଅଲଗା ଅଲଗା ନୁହଁ। ଅଧିକରଣ ଗୋଟିଏ ସମାନ, ଅଧିକରଣ ଦିଟା ନୁହଁ। ଏବେ ଯେମିତି ଆପଣ ମୋ ହାତ ଦେଖୁଛନ୍ତି ନା, କାହିଁ ସ୍ୱାମୀଜୀ ଦେଖେଇ ନାହାନ୍ତି? ଓକେ, ଏଇଟା ମୋର ହଉଛି ରାଇଟ ହ୍ୟାଣ୍ଡ, ଆପଣଙ୍କୁ ଲେଫ୍ଟ ହ୍ୟାଣ୍ଡ ଦେଖାଯିବ। ରାଇଟ ହ୍ୟାଣ୍ଡ, ରାଇଟ ହ୍ୟାଣ୍ଡ ଉପରେ ଛୋଟିଆ ପେପରଟେ ରହିଲା, ଲେଫ୍ଟ ହ୍ୟାଣ୍ଡରେ ଗୋଟେ ଘଡ଼ିଟା ରହିଲା, ଅଧିକରଣ ଅଲଗା ଅଲଗା ହେଇଗଲା। ଏଣାକୁ କହନ୍ତି ଅନେକ ଅଧିକରଣ। କାରଣ ଗୋଟେ ହଉଛି ଲେଫ୍ଟ ହ୍ୟାଣ୍ଡର, ଗୋଟେ ରାଇଟ ହ୍ୟାଣ୍ଡର ନା। ବର୍ତ୍ତମାନ କଣ ଦେଖିଲେ? ହଁ ସ୍ୱାମୀଜୀ, ଲେଫ୍ଟ ହ୍ୟାଣ୍ଡ ଖାଲି ହେଇଗଲା, ବର୍ତ୍ତମାନ ରାଇଟ ହ୍ୟାଣ୍ଡରେ ଦିଟା ଯାକ ଅଛି। ତ ଆପଣ ପଚାରିବେ ଘଡ଼ି କୋଉଠି ଅଛି? ନା ରାଇଟ ହ୍ୟାଣ୍ଡରେ। ପେପର କୋଉଠି ଅଛି? ରାଇଟ ହ୍ୟାଣ୍ଡରେ। ନା ଇଏ କ୍ୟା ବାତ ହେ, ଦିଟା ଯାକକୁ ସବୁ କହୁଛ? ଅଛି ସ୍ୱାମୀଜୀ, କାରଣ ଗୋଟେ ହ୍ୟାଣ୍ଡରେ ହିଁ ଦିଟା ଯାକ ଅଛି, ରାଇଟ ହ୍ୟାଣ୍ଡରେ ହିଁ ଦିଟା ଯାକ ଅଛି। ଆକୁ କୁହନ୍ତି ସମାନ ଅଧିକାର। ଆଉ ଟିକେ ଉଲ୍ଟା ପ୍ରକାର ପଚାରନ୍ତୁ, ଘଡ଼ି କୋଉଠି ଅଛି? ନା ରାଇଟ ହ୍ୟାଣ୍ଡରେ। କାଗଜ କୋଉଠି ଅଛି? ନା ରାଇଟ ହ୍ୟାଣ୍ଡରେ। ଏମିତି କେମିତି ଘଡ଼ି ବି ରହିବ ରାଇଟ ହ୍ୟାଣ୍ଡରେ, କାଗଜ ବି ରହିବ ରାଇଟ ହ୍ୟାଣ୍ଡରେ? ଯୋଉଟା ହେଲେ ଗୋଟେ କୁହ ନା। ସ୍ୱାମୀଜୀ, ହଉଛି ସମାନ ଅଧିକରଣ। ହାତଟା ବ୍ୟାପକ ଅଛି, ଏଣୁ ରହିପାରିବ। ଛୋଟ ଜାଗା ଯଦି ଜାଗା ଥାନ୍ତା ରହିପାରିନଥାନ୍ତା। ତେଣୁ ଇଙ୍ଗିତ କଣ କଲା? ଘଡ଼ିଟା କୋଉଠି ଅଛି? ରାଇଟ ହ୍ୟାଣ୍ଡରେ। ଘଡ଼ି ଇଙ୍ଗିତ କଲା ତାର ନିଜର ରହିବାର ସ୍ଥାନଟା ରାଇଟ ହ୍ୟାଣ୍ଡକୁ, କାଗଜଟା ବି ରହିବାର ସ୍ଥାନଟାକୁ ଇଙ୍ଗିତ କରେଇଲା ରାଇଟ ହ୍ୟାଣ୍ଡକୁ। ଏଣୁ ରାଇଟ ହ୍ୟାଣ୍ଡ ଗୋଟିଏ, ତାକୁ କୁହନ୍ତି ସମାନ ଅଧିକରଣ। ଠିକ ସେମିତି ଭୁବନେଶ୍ୱରରେ ଥିବା ଦେବଦତ୍ତ ସେଇ ଦେବଦତ୍ତକୁ ହିଁ ରାଇଟ ଲକ୍ଷିତ କରୁଛି। ଆଉ ଏଇ ବର୍ତ୍ତମାନ ସେଇ ଦେବଦତ୍ତ ଯେତେବେଳେ ପଟିଆଲା ଆସିଛି, ତ ପଟିଆଲାରେ ଥିବା ଦେବଦତ୍ତ ଆଉ ଭୁବନେଶ୍ୱରରେ ଥିବା ଦେବଦତ୍ତ ଅଲଗା ଅଲଗା ନୁହଁ, ଗୋଟିଏ। ଏତସ୍ମିନ୍ ବାକ୍ୟେ ତତ୍କାଳ ବିଶିଷ୍ଟ ଦେବଦତ୍ତ ବାଚକ ସଶବ୍ଦସ୍ୟ ଏତତ୍କାଳ ବିଶିଷ୍ଟ ଦେବଦତ୍ତ ବାଚକ ଅୟಂ ଶବ୍ଦସ୍ୟ ଚ ଏକସ୍ମିନ୍ ପିଣ୍ଡେ ତାତ୍ପର୍ଯ୍ୟ ସମ୍ବନ୍ଧ। ଜଣକୁ ହିଁ କୁହାଯାଉଛି। ପିଣ୍ଡ ମାନେ ଏଠି ଗୋଟିଏ ହିଁ ଶରୀର, ଅଲଗା ଅଲଗା ଶରୀର ନୁହଁ। ଏ ନାଇଁ କି ଦେବଦତ୍ତ ସେଇଠି ଗୋଟେ ଅଲଗା, ଏଇଠି ଗୋଟେ ଅଲଗା ନୁହଁ, ଗୋଟିଏ ହିଁ। ପରୋକ୍ଷତ୍ୱାଦି ବିଶିଷ୍ଟ ଚୈତନ୍ୟ ବାଚକ ଈଶ୍ୱର ତତ୍ପଦ ସ୍ୟ ଅପରୋକ୍ଷତ୍ୱାଦି ବିଶିଷ୍ଟ ଚୈତନ୍ୟ ବାଚକ ତ୍ୱಂ ପଦସ୍ୟ ଚୈକସ୍ମିନ୍ ଚୈତନ୍ୟ ତାତ୍ପର୍ଯ୍ୟ ସମ୍ବନ୍ଧଃ। ସେମିତି ବର୍ତ୍ତମାନ ତତ୍ତ୍ୱମସିକୁ ଆସ। ଏ ଯୋଉ ତତ୍ ଶବ୍ଦ ହଉଛି ପରୋକ୍ଷ ଆଦି ବିଶିଷ୍ଟ ଚୈତନ୍ୟ, ତ୍ୱಂ ପଦ ହଉଛି ଅପରୋକ୍ଷ ଆଦି ବିଶିଷ୍ଟ ଚୈତନ୍ୟ। ପରୋକ୍ଷ ଆଣ୍ଡ ଅପରୋକ୍ଷ ଇଏ ହଉଛି ଉପାଧି, ଆଉ ଚୈତନ୍ୟ ହଉଛି ସମାନ ଅଧିକରଣ। ଚୈତନ୍ୟ ହଉଛି ଗୋଟିଏ, ଅଲଗା ଅଲଗା ନୁହଁ।
ଇଏ କି ଈଶ୍ୱରର ଚୈତନ୍ୟ ଅଲଗା, ଜୀବର ଚୈତନ୍ୟ ଅଲଗା ନୁହଁ, ଗୋଟିଏ ହିଁ ଚୈତନ୍ୟ। ଏଣୁ ଏଟାକୁ କହନ୍ତି ସାମାନାଧିକରଣ। ଆଚ୍ଛା, ଏ ସାମାନାଧିକରଣ ପଦକୁ ନେଇକି ଆପଣ ଯେତେବେଳେ ଦେଖିବେ, ମୋର 50ରେ ମୁଁ ବୁଝଉଥିଲି ଅତି ମହାବାକ୍ୟ ତତ୍ତ୍ୱମସି ବାକ୍ୟମ ସମ୍ବନ୍ଧ ତ୍ରୟେଣ, ସମ୍ବନ୍ଧ ତ୍ରୟ ନାମ ପଦୟୋଃ ସାମାନାଧିକରଣ, ପଦାର୍ଥୟୋଃ ବିଶେଷଣ ଭାବସ୍ୟ, ବିଶେଷଣ ବିଶେଷ ଭାବ और ପ୍ରତ୍ୟଗାତ୍ମ ପଦାର୍ଥୟୋଃ ଲକ୍ଷ୍ୟ ଲକ୍ଷ୍ୟ। ଅର୍ଥାତ୍ ତିନି ସମ୍ବନ୍ଧ ଅଛି। ପଦର ସମାନାଧିକରଣ, ସମାନାଧିକରଣ ପଦ ପ୍ରଧାନ। ସେ ଅର୍ଥ ବର୍ତ୍ତକୁ ବର୍ତ୍ତମାନ ଯାଇନାହାନ୍ତି, ଆମେ ସିନା ଅର୍ଥ ଦେଖୁଛୁ, କିନ୍ତୁ ମେନଲି ପଦ ପ୍ରଧାନ। ବିଶେଷ ବିଶେଷଣରେ ଦିଟା ପଦର ବାଚ୍ୟାର୍ଥ ପ୍ରଧାନ। ଆଉ ତିନି ନମ୍ବରରେ ପ୍ରତ୍ୟଗାତ୍ମା ଆଉ ଦୋନୋ ପଦାର୍ଥର ବାଚ୍ୟାର୍ଥର ଲକ୍ଷଣ ଲକ୍ଷଣ। କଣ ଏଇଟା ସ୍ୱାମୀଜୀ ବୁଝିପାରିଲେନି? ଅର୍ଥାৎ ଏଇ ଯୋଉ ତିନିଟା ସମ୍ବନ୍ଧ ଅଛି, ଗୋଟେ ସମ୍ବନ୍ଧରେ ପଦ ବିଷୟରେ କହୁଛନ୍ତି। ପଦ ବିଷୟରେ ମାନେ ସହ ଅୟମ, ଏ ଦିଟା ପଦ କଣ ଜଣକୁ ଲକ୍ଷ୍ୟ ହଉଛି। ବିଶେଷ ବିଶେଷରେ ଅର୍ଥକୁ ଆସିବ, ପଦାର୍ଥ। ଆଉ ଲକ୍ଷ୍ୟ ଲକ୍ଷଣରେ ପଦାର୍ଥ ଏବଂ ଚୈତନ୍ୟକୁ ଆସିବ। ପ୍ରତ୍ୟେକ ଆତ୍ମା ମାନେ ଯୋଉ ଚୈତନ୍ୟ, ଏଇଠି ମଧ୍ୟ ସେଇ ଚୈତନ୍ୟ ମଧ୍ୟରେ କୁହାଯାଉଛି। କାରଣ ପର୍ପଜ ହଉଛି ମୁଖ୍ୟତଃ ଚୈତନ୍ୟକୁ ଲକ୍ଷିତ କରାହବ। ସେଥିପାଇଁ କହୁଛନ୍ତି କଣ କି ଏକସ୍ମିନ ଚୈତନ୍ୟ ତାତ୍ପର୍ଯ୍ୟ ସମ୍ବନ୍ଧ, ଚୈତନ୍ୟରେ ହିଁ ତାତ୍ପର୍ଯ୍ୟ ହେବା ହିଁ ସାମାନାଧିକରଣ ହୁଏ। ଠିକ ଅଛି, ଆଜି ଆମେ ବିଶେଷ ବିଶେଷଣ ସମ୍ବନ୍ଧ ଦେଖିବା, ପଢିବା 52। ଆପଣମାନଙ୍କର ଭିନ୍ନ ଭିନ୍ନ ଥାଇପାରେ ନମ୍ବର। ବିଶେଷଣ ବିଶେଷ୍ୟ ଭାବ ସମ୍ବନ୍ଧ।
ବିଶେଷଣ ବିଶେଷ୍ୟ ଭାବ ସମ୍ବନ୍ଧଃ।
ତୁ ୟଥା ତତ୍ରୈବ ବାକ୍ୟେ।
ତୁ ଯଥା ତତ୍ରୈବ ବାକ୍ୟେ।
ଶବ୍ଦାର୍ଥ ତତ୍କାଳ ବିଶିଷ୍ଟ ଦେବଦତ୍ତସ୍ୟ।
ସ ଶବ୍ଦାର୍ଥ ତତ୍କାଳ ବିଶିଷ୍ଟ ଦେବଦତ୍ତସ୍ୟ।
ଅୟಂ ଶବ୍ଦାର୍ଥ ଏତତ୍କାଳ ବିଶିଷ୍ଟ ଦେବଦତ୍ତସ୍ୟ।
ଅୟಂ ଶବ୍ଦାର୍ଥ ଏତତ୍କାଳ ବିଶିଷ୍ଟ ଦେବଦତ୍ତସ୍ୟ।
ଚ ଅନ୍ୟ ଅନ୍ୟ ଭେଦ ବ୍ୟାବର୍ତ୍ତକତୟା।
ଚ ଅନ୍ୟ ଅନ୍ୟ ଭେଦ ବ୍ୟାବର୍ତ୍ତକତୟା।
ବିଶେଷଣ ବିଶେଷ୍ୟ ଭାବଃ।
ବିଶେଷଣ ବିଶେଷ୍ୟ ଭାବଃ।
ବର୍ତ୍ତମାନ ବୁଝିବା ଉଚିତ ବିଶେଷଣ ଏବଂ ବିଶେଷ୍ୟ କଣ, କାହାକୁ କହନ୍ତି। ନାଉନ ଆଣ୍ଡ ଆଡଜେକ୍ଟିଭ ଆମେ ଇଂଲିଶରେ ପଢୁଛୁ। ସୁନ୍ଦର ଫୁଲ, ନୀଳ ଉତ୍ପଳ। ଉତ୍ପଳ ହଉଛି ବିଶେଷ୍ୟ, ନୀଳ ହଉଛି ବିଶେଷଣ। ସୁନ୍ଦର ହଉଛି ବିଶେଷଣ ଆଣ୍ଡ ଫୁଲ ହଉଛି ବିଶେଷ୍ୟ। ବିଶେଷଣ ଅନେକ ପ୍ରକାର। ଗୁଣବାଚକ, ଭଲ ମନ୍ଦ, ସେ ହଉଛି ଭଲ ମନୁଷ୍ୟ, ମନ୍ଦ ମନୁଷ୍ୟ, ଗୁଣବାଚକ। ସେ ଗୁଣରେ ରଙ୍ଗ ବି ଆସୁଛି, ଧଳା ଫୁଲ, ଲାଲ ଫୁଲ। ସ୍ଥାନବାଚକ, ସଂଖ୍ୟାବାଚକ ମଧ୍ୟ। କେତେଟା ଆମ୍ବ ଅଛି? ପଞ୍ଚ ସଂଖ୍ୟକ ଆମ୍ବ, ଆମ୍ର ଫଲାନି, ଆମ୍ର ବିଶେଷ, ପଞ୍ଚ ସଂଖ୍ୟକ, ପାଞ୍ଚ ସଂଖ୍ୟା, ସଂଖ୍ୟାବାଚକ। ତୁଳନାତ୍ମକ, ସିଏ ହଉଛି ବଡ ଭାଇ ହଉଛି ସାନ ଭାଇ ଠାରୁ ଶ୍ରେଷ୍ଠ। ପରିଣାମ ବାଚକ, ପରିଣାମ, ପରିମାଣ ବଇ।
ସପ୍ତ, ସାତଟା ସଂଖ୍ୟାବାଚକ ଭଳିଆ ଇଏ ପରିମାଣବାଚକ। ତ ଏଇପରି ଭାବରେ ବିଶେଷଣ ରହିଲା, ଆଉ ଗୋଟେ ବିଶେଷ୍ୟ ରହିଲା। ଏଇଠି ଆପଣ କଣ କହିବାକୁ ଚାହୁଁଛନ୍ତି? ଏଇଠି ବିଶେଷଣ ଏବଂ ବିଶେଷ୍ୟ ଭାବ ସମ୍ବନ୍ଧରେ ଯୋଉ ଭେଦକୁ ନିବର୍ତ୍ତନ କରଉଛି ନା, ସିଏ ହଉଛି ବିଶେଷଣ। ଭେଦକୁ କେମିତି ନିବର୍ତ୍ତନ କରେଇଦେଲା ନା, ଯେତେବେଳେ ଧଳା ଫୁଲ କହିଲି, ସେଇ ଯୋଉ ଫୁଲ ଭିତରେ ଅନେକ ହେଇପାରେ, ଲାଲ ହେଇପାରେ। ତେଣୁ ଧଳା କହିଲା ମାନେ ସିଏ ଅନ୍ୟକୁ ନିବର୍ତ୍ତନ ଅଲଗା କରିଦଉଛି, ନା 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 ନା, ଲାଲ ନୁହଁ କଲା ନା ନାଇଁ? ତ ଭେଦ ଯୋଉ ଥାନ୍ତା ଫୁଲ ଭିତରେ ଯୋଉ ଭେଦ, ତାକୁ ଅଲଗା କରିଦବ। ଏବେ ଯେମିତି ମୁଁ ଅନ୍ ଯେତେବେଳେ କଲି, ବ୍ୟାକଗ୍ରାଉଣ୍ଡରେ ସାଙ୍ଗେ ସାଙ୍ଗେ ମମତା କହିଲା ନା, ବ୍ୟୁଟିଫୁଲ ସ୍ୱାମୀଜୀ। ତାହେଲେ ଏଇଟା କଣ ହେଲା? ଏଇଟା ବିଶେଷଣ ହେଲା। ବ୍ୟାକଗ୍ରାଉଣ୍ଡ ପ୍ରତ୍ୟେକ ଦିନ ଅଲଗା ରହୁଛି। ଆଜି ଅଗଷ୍ଟ 15 ଆମେ କରିଦେଲେ ତ ନ୍ୟାସନାଲ ଫ୍ଲାଗ ରଖିଦେଲେ, ବିଶେଷଣ। ତ ଇଏ ଯୋଉ ବ୍ୟାକଗ୍ରାଉଣ୍ଡ କଣ କଲା? ଅନ୍ୟ ବ୍ୟାକଗ୍ରାଉଣ୍ଡକୁ କାଟିଦେଲା। ଏମିତି ବିଚାର କରନ୍ତୁ। ସପୋଜ ମୋ ହାତରେ କଣ ଏଇଟା ଗୋଟେ ପେପର ୱେଟ୍ ଅଛି। ପେପର ୱେଟ୍ ଟା କଣ କଲା? ଅନ୍ୟକୁ କାଟିଦେଲା। ଯୋଉଟାକି ଅନ୍ୟ ନାହିଁ କାଟିଦେଲା ସେ। କାରଣ ପେପର ୱେଟ୍ ଟା ସାମାନ୍ୟ ମନେ ପକାନ୍ତୁ, ବୈଶେଷିକ ଦର୍ଶନରେ କୁହାଯାଇଥିଲା ସାମାନ୍ୟ ଲକ୍ଷଣ, ବିଶେଷ ଲକ୍ଷଣ। ତ ବିଶେଷଣ ମାନେ ଭେଦର ନିବର୍ତ୍ତନ କରିବ, ଆଉ ବିଶେଷ ମାନେ ଯାହା ଯାହା ପାଇଁ ନିବର୍ତ୍ତନ କରାଯାଉଛି। ଧଳା ଫୁଲ, ଧଳା ହେଲା ବିଶେଷଣ। ସାଙ୍ଗେ ସାଙ୍ଗେ ଭେଦ କରିଦେ, ନାଇଁ ଏଇଟା ଲାଲ ନୁହଁ। ଧଳା କହିଲା ମାନେ ଇଏ ଲାଲ ନୁହଁ, ନୀଳ ନୁହଁ, ହଳଦିଆ ନୁହଁ। ବିଶେଷଣ ଭେଦକୁ ଚେଞ୍ଜ କରିଦେଲା। ଯାହା ପାଇଁ ଏସବୁ କରାଯାଉଛି ତା ହଉଛି ଫୁଲ ପାଇଁ, ତା ହଉଛି ବିଶେଷ। ଅର୍ଥାତ୍ ଭେଦର ଭ୍ରାନ୍ତିକୁ ଯିଏ ନିବାରଣ କରେ ତାର ନାଁ ହଉଛି ବିଶେଷଣ, ଆଉ ଯାହା ପାଇଁ ନିବାରଣ ହୁଏ ତା ହଉଛି ବିଶେଷ। ଏଇଟା କହୁଛନ୍ତି ଦେଖ, ବିଶେଷ ବିଶେଷଣ ଭାବ ସମ୍ବନ୍ଧ ଆକୁ କହନ୍ତି। ସ୍ୱୟଂ ଦେବଦତ୍ତର ଏକ୍ଜାମ୍ପଲରେ ଯିବା। ସହ ଶବ୍ଦ ଅତୀତ କାଳ ବିଶିଷ୍ଟ ଦେବଦତ୍ତ ଏବଂ ଅୟମ ଶବ୍ଦ ବର୍ତ୍ତମାନ କାଳ ବିଶିଷ୍ଟ ଦେବଦତ୍ତ। ପାରସ୍ପରିକ ଭେଦର ବ୍ୟାବର୍ତ୍ତକ ହେଲା କି ନାହିଁ? ମାନେ ସ୍ୱାମୀଜୀ ନା, ଯେତେବେଳେ ସହ କହିବା ଅତୀତ କାଳ, ତାହେଲେ ବର୍ତ୍ତମାନ କାଳ ନାହିଁ, ତେଣୁ ଅତୀତ କାଳ ବର୍ତ୍ତମାନ କାଟିଦେଲା। ଯେତେବେଳେ ବର୍ତ୍ତମାନ କାଳ କହିଦେବା ତାହେଲେ ଅତୀତ କାଳ ନୁହଁ। କିନ୍ତୁ ୟାରେ ଅତୀତ କାଳ ବର୍ତ୍ତମାନ କାଳ କଟାକଟି ହଉ, କିନ୍ତୁ ଯାହାକୁ ଇଙ୍ଗିତ କରାଯାଉଛି ସିଏ ଆଉ କଟାକଟି ହବନି, ତା ନାଁ ହଉଛି ଦେବଦତ୍ତ। ବୁଝିହେଲା? ବର୍ତ୍ତମାନ ଆମେ ବେଦାନ୍ତ ସାର ପଢୁଛୁ, ବର୍ତ୍ତମାନ ପଢୁଛୁ ବେଦାନ୍ତ ସାର। ତା ପୂର୍ବରୁ କଣ ପଢୁଥିଲେ? ଆତ୍ମବୋଧ। କାରଣ ବେଦାନ୍ତ ସାର ଯେତେବେଳେ ପଢୁଛୁ ସେତେବେଳେ ଆତ୍ମବୋଧ ପଢୁନୁ। ଆତ୍ମବୋଧ ଯେତେବେଳେ ପଢୁଥିଲୁ ବେଦାନ୍ତ ସାର ପଢୁନଥିଲୁ। ଆରେ ପଢାପଢିର ଅଲଗା ଅଲଗା ଥାଇପାରେ, କିନ୍ତୁ ଯୋଉ ପଢିବା ଲୋକ ସିଏ ତ ସେମ୍ ନା। ନାଇଁ ନାଇଁ ନାଇଁ, ଆତ୍ମବୋଧ ପଢିଲା ବେଳକୁ ମୁଁ ଅଲଗା ହେଇଗଲି ଆଉ ମୁଁ ବେଦାନ୍ତ ସାର ପଢିଲା ବେଳକୁ ଅଲଗା ହେଇଯିବି, ତାହେଲେ ତ ବଡ ମୁସ୍କିଲ। ଯିଏ ଆତ୍ମବୋଧ ପଢିଛି ସେ ବେଦାନ୍ତ ସାର ପଢିପାରିବନି। ଅକୃତ ଅଭ୍ୟାଗମ ଦୋଷ ଆସିଯିବ। ଆଉ କୃତ ବିପ୍ରନାଶ, ଯିଏ ଆତ୍ମବୋଧ ପଢିଛି ସେଇ ଲୋକଟା ମରିଗଲା, କାରଣ ସେଇ ଲୋକଟା ତା ପାଇଁ ନାହିଁ ଯେ ବେଦାନ୍ତ ସାର ପଢିବ। ତେଣୁ କୃତ ବିପ୍ରନାଶ ଦୋଷ ଆସିବ। ଆରେ ବାବା, ଦିଟା ଯାକ ଜଣେ ହିଁ ବ୍ୟକ୍ତି ପଢିଛି। ସେମିତି ଏତତ କାଳ ଆଉ ତତ୍କାଳ, ଏତତ ଦେଶ ଭୁବନେଶ୍ୱର ଏବଂ ପଟିଆଲା। ଭୁବନେଶ୍ୱର କହିଲା ମାନେ ପଟିଆଲା ନୁହଁ, ପଟିଆଲା କହିଲା ମାନେ ଭୁବନେଶ୍ୱର ନୁହଁ। ଦେଶକୁ ତମେ ଚେଞ୍ଜ ଚାଞ୍ଜ କର, ବ୍ୟକ୍ତି ତ ଚେଞ୍ଜ ହବନି ନା। ପାରସ୍ପରିକ ଭେଦ ରହୁଛି ବ୍ୟାବର୍ତ୍ତକ କାରଣ ବିଶେଷଣ ବିଶେଷ୍ୟ ଭାବ। ବିଶେଷଣ ବିଶେଷ୍ୟ ଭାବ ରେ ଦେଖନ୍ତୁ, ଏକ୍ଜାମ୍ପଲରେ ନୀଳ ଉତ୍ପଳ ଏକ୍ଜାମ୍ପଲ ବା ଧଳା ଫୁଲର ଏକ୍ଜାମ୍ପଲରେ ଗୋଟେ ଫିକ୍ସ ହବ ବିଶେଷ and ବିଶେଷଣ। କିନ୍ତୁ ସ୍ୱୟଂ ଦେବଦତ୍ତରେ ଦିଟା ଯାକ ଅଲଗା ଅନ୍ୟାନ୍ୟ ବିଶେଷଣ ବିଶେଷ ଭାବ ହବ ନା। କେମିତି ନା କହୁଛି, ଅତୀତ ତତ୍କାଳ, ତତ୍କାଳ ମାନେ ଅତୀତର ଯୋଉ ଅତୀତ କାଳ କହିଲା ମାନେ ଅତୀତ ହେଇଯିବ ବିଶେଷଣ। କାହା ପାଇଁ ନା ଦେବଦତ୍ତ ପାଇଁ। ଏବଂ ବର୍ତ୍ତମାନ କାଳ ତାର ବ୍ୟାବର୍ତ୍ତକ କରିଦେଲା। ଅତୀତ କାଳ କହିଲା ମାନେ ବର୍ତ୍ତମାନ କାଳକୁ ବ୍ୟାବର୍ତ୍ତ କରିଦେଲା। ତାମାନେ ବିଶେଷ ହେଇଯିବ କିଏ? ବର୍ତ୍ତମାନ କାଳ। ଏମିତି ଦେବଦତ୍ତ ହଉଛି ମୂଳ ବିଶେଷ, ତା ପାଇଁ ସବୁ କୁହାହଉଛି। କିନ୍ତୁ ଯେତେବେଳେ ଅତୀତ କହିଦେବେ ତାହେଲେ କାହାକୁ ନେଇକି ତ ରହିବ, ତେଣୁ ବର୍ତ୍ତମାନ କାଳ ପାଇଁ ନିଆଯିବ। ତେଣୁ ଅତୀତ କାଳ ବିଶେଷଣ, ବର୍ତ୍ତମାନ କାଳ ବିଶେଷ୍ୟ। ବର୍ତ୍ତମାନ ଆସି ଯାଇଛନ୍ତି ଅଗଷ୍ଟ 15, ଏଇଠି ଅଛନ୍ତି। ତେଣୁ ବର୍ତ୍ତମାନ କାଳ ବିଶେଷଣ, ତାହେଲେ ଅତୀତ କାଳ ବିଶେଷ୍ୟ। ୟାକୁ କହନ୍ତି ଅନ୍ୟନ୍ୟ ବ୍ୟାବର୍ତ୍ତକ ବିଶେଷ ବିଶେଷଣ। ତ୍ୱಂ ପଦ ଯେତେବେଳେ ବର୍ତ୍ତମାନ ଆସିଯାଆନ୍ତୁ, ସହ ଅୟମ ହେଲା ଦେବଦତ୍ତ। ସେମିତି ତତ୍ତ୍ୱମସିରେ ତତ୍ ଶବ୍ଦ ଯେତେବେଳେ ଆମେ କହିବା ତାହେଲେ ତ୍ୱಂ ପଦର ବ୍ୟାବର୍ତ୍ତକ ହେଲା। ତ୍ୱಂ ପଦ ଯେତେବେଳେ କହିବା ତତ୍ ପଦର ବ୍ୟାବର୍ତ୍ତକ ହେଲା। କିନ୍ତୁ ତତ୍ତ୍ୱମସିରେ ଦିଟା ଯାକରେ ଯୋଉ ଲକ୍ଷିତ କରାଯାଉଛି ଚୈତନ୍ୟକୁ, ସେ ଗୋଟିଏ ହେଲା। ଦେଖନ୍ତୁ, ବର୍ତ୍ତମାନ ଆମେ ଯେତିକି ଦେଖିଛନ୍ତି ନା, ବିଶେଷ ବିଶେଷଣ ଅନ୍ୟନ୍ୟ ଭେଦ ବ୍ୟାବର୍ତ୍ତକତୟା। ଅନ୍ୟନ୍ୟ ଭେଦ ବ୍ୟାବର୍ତ୍ତକତୟା ମାନେ ଅତୀତ ମାନେ ବର୍ତ୍ତମାନ ନୁହଁ। ଅତୀତ କହିଲା ମାନେ ବର୍ତ୍ତମାନକୁ କାଟିଦେଲା, ଆଉ ବର୍ତ୍ତମାନ କହିଲା ମାନେ ଅତୀତକୁ କାଟିଦେଲା। ଆକୁ କୁହନ୍ତି ଅନ୍ୟାନ୍ୟ ତୟା ଭାବର୍ତ୍ତକ। ସହ କହିଲା ମାନେ ଅୟମକୁ କାଟିଲା, ଅୟମ କହିଲା ମାନେ ସହ କାଟିଲା। ସେମିତି ତତ୍ କହିଲା ମାନେ ତ୍ୱମକୁ କାଟିଲା, ତ୍ୱମ କହିଲା ମାନେ ତତ୍କୁ କାଟିଲା। କିନ୍ତୁ ଏ ଦି ଜଣ ଯାକ ଲକ୍ଷ୍ୟ କାହାକୁ କରୁଛନ୍ତି? ଜଣେ ଚୈତନ୍ୟକୁ। ଦେଖନ୍ତୁ, ଆଗେ ଏବେ ଦୃଷ୍ଟାନ୍ତ ଦେଇଥିଲେ ସ୍ୱୟଂ ଦେବଦତ୍ତ, ଏବେ ଦ୍ରାଷ୍ଟାନ୍ତ କହୁଛନ୍ତି। ତଥା ଅତ୍ରପି ବାକ୍ୟେ।
ତଥା ଅତ୍ରପି ବାକ୍ୟେ।
ତତ୍ପଦାର୍ଥ ପରୋକ୍ଷୋତ୍ୟାଦି।
ତତ୍ପଦାର୍ଥ ପରୋକ୍ଷତ୍ୱାଦି।
ବିଶିଷ୍ଟ ଚୈତନ୍ୟସ୍ୟ।
ବିଶିଷ୍ଟ ଚୈତନ୍ୟସ୍ୟ।
ତ୍ୱಂ ପଦାର୍ଥ ଅପରୋକ୍ଷୋତ୍ୟାଦି।
ତ୍ୱಂ ପଦାର୍ଥ ଅପରୋକ୍ଷତ୍ୱାଦି।
ବିଶିଷ୍ଟ ଚୈତନ୍ୟସ୍ୟ।
ବିଶିଷ୍ଟ ଚୈତନ୍ୟସ୍ୟ।
ଅନ୍ୟୋନ୍ୟ ଭେଦ ବ୍ୟାବର୍ତ୍ତକତୟା।
ଚ ଅନ୍ୟୋନ୍ୟ ଭେଦ ବ୍ୟାବର୍ତ୍ତକତୟା।
ଅନ୍ୟନ୍ୟ ଭେଦ ବ୍ୟାବର୍ତ୍ତକତୟା। ପଢ।
ଚ ଅନ୍ୟୋନ୍ୟ ଭେଦ ବ୍ୟାବର୍ତ୍ତକତୟା।
ବିଶେଷଣ ବିଶେଷ୍ୟ ଭାବଃ।
ବିଶେଷଣ ବିଶେଷ୍ୟ ଭାବଃ।
କହୁଛନ୍ତି, ଦେଖ, ମୁଁ ସ୍ୱୟଂ ଦେବଦତ୍ତ ଏକ୍ଜାମ୍ପଲ ଦେଲି, ବର୍ତ୍ତମାନ ତମେ ଘଟାଅ ନିଜ ଆଡକୁ। କଣ ଏମିତି? ଅତ୍ରାପି ବାକ୍ୟେ, ଏଇ ବାକ୍ୟରେ, ମହାବାକ୍ୟରେ ତତ୍ପଦ ଅଛି। ତ ତତ୍ପଦ ହଉଛି ପରୋକ୍ଷତ୍ୟାଦି ବିଶିଷ୍ଟ ଚୈତନ୍ୟ। ତତ୍ପଦ ମାନେ ପରୋକ୍ଷତ୍ୱାଦି ମାୟା ଉପହିତ ଚୈତନ୍ୟ। ଏବଂ ତ୍ୱମ ପଦାର୍ଥରେ ଅପରୋକ୍ଷତ୍ୱାଦି, ତ୍ୱମ ହଉଛି ଅପରୋକ୍ଷ ଜୀବ, ଆମେ ଅନୁଭବ କରୁଛୁ କି ମୁଁ ଅଛି। ଚ ଅନ୍ୟ ଅନ୍ୟୋନ୍ୟ ଭେଦ ବ୍ୟାବର୍ତ୍ତକତୟା। ତତ୍ କହିଲା ମାନେ ତ୍ୱମ ନୁହଁ, ତ୍ୱମ କହିଲା ମାନେ ତତ୍ ନୁହଁ। ୟାକୁ କୁହନ୍ତି ବିଶେଷ ବିଶେଷଣ, ଅର୍ଥାତ୍ ଜଣେ ଜଣକୁ କାଟି ଦଉଛି। ଏବେ କହିବା କି ସ୍ୱାମୀଜୀ, ଇଏ ସମାନାଧିକରଣ ବିଶେଷ ବିଶେଷଣ ଭାବରେ ଡିଫରେନ୍ସ କଣ ନା, ସାମାନ୍ୟାଧିକରଣ ହଉଛି ପଦର ପ୍ରଧାନତା, ଓନ୍ଲି ପଦକୁ ଦିଆଯାଉଛି।
ଦିଟା ପଦ ଦିଟା ଶବ୍ଦକୁ ବ୍ୟବହାର କରିକି ଗୋଟିଏ ପଦକୁ ନିଆଯାଇଛି। କିନ୍ତୁ ବିଶେଷ ବିଶେଷଣରେ ପଦାର୍ଥକୁ ମୁଖ୍ୟ କରାଯାଉଛି। ଏବଂ ଆଉ ଗୋଟିଏ ହଉଛି ବିଶେଷ ବିଶେଷଣରେ ବିଶିଷ୍ଟ ଭାବ। ଈଶ୍ୱର କିଏ? ତତ୍ ନା ସର୍ବଜ୍ଞ। ତ ସର୍ବଜ୍ଞ ହଉଛି ବିଶେଷ ବିଶେଷଣ, ବିଶିଷ୍ଟ ଭାବ, କ୍ୱାଲିଫିକେସନ। ଏବଂ ଜୀବାତ୍ମା କିଏ? ଅଳ୍ପଜ୍ଞ। ୟାକୁ ମୁଖ୍ୟତଃ କରାଯାଇଛି। ସେଇଟା କଣ ଅତୀତରେ ଥିଲା, ବର୍ତ୍ତମାନ ରହିଲା, କାଳ ଏବଂ ଦେଶ। ତ କାଳ ଦେଶ ଦୃଷ୍ଟିରୁ ସାମାନାଧିକରଣ, କିନ୍ତୁ ଐଶ୍ୱର୍ଯ୍ୟ, ଶକ୍ତି, ଗୁଣ, ନିୟନ୍ତ୍ରିତ ଅଦ୍ୟାଦ୍ୟ ଦୃଷ୍ଟିରୁ ବିଶେଷ ବିଶେଷ। ଚାଲ ସ୍ୱାମୀଜୀ, ଟିକେ ହେଲେ ବୁଝି ହେଲା। ବର୍ତ୍ତମାନ ଟିକେ ଆଗକୁ ଯିବା। ଲକ୍ଷ୍ୟ ଲକ୍ଷଣ ହେଲା। ବିଶେଷ ବିଶେଷଣ ଭାବ ପରେ ବର୍ତ୍ତମାନ ଲକ୍ଷ୍ୟ ଲକ୍ଷଣ। ତିନିଟା ସମ୍ବନ୍ଧ ଥିଲା ନା, ତ ଲକ୍ଷ୍ୟ ଲକ୍ଷଣ। ଲକ୍ଷ୍ୟ ଲକ୍ଷଣ ସମ୍ବନ୍ଧସ୍ତୁ।
ଲକ୍ଷ୍ୟ ଲକ୍ଷଣ ସମ୍ବନ୍ଧସ୍ତୁ।
ଯଥା ତତ୍ରୈବ ବାକ୍ୟେ।
ଯଥା ତତ୍ରୈବ ବାକ୍ୟେ।
ସ ଶବ୍ଦ ଅୟಂ ଶବ୍ଦୟୋଃ।
ସ ଶବ୍ଦ ଅୟಂ ଶବ୍ଦୟୋଃ।
ତଦର୍ଥୟୋଃ ବା।
ତଦର୍ଥୟୋଃ ବା।
ବିରୁଦ୍ଧ ତତ୍କାଳ ଏତତ୍କାଳ।
ବିରୁଦ୍ଧ ତତ୍କାଳ ଏତତ୍କାଳ।
ଶିଷ୍ଟତ୍ୱ ପରିତ୍ୟାଗେନ।
ବିଶିଷ୍ଟତ୍ୱ ପରିତ୍ୟାଗେନ।
ଅବିରୁଦ୍ଧ ଦେବଦତ୍ତେନ।
ଅବିରୁଦ୍ଧ ଦେବଦତ୍ତେନ।
ସହ ଲକ୍ଷ୍ୟ ଲକ୍ଷଣ ଭାବଃ।
ସହ ଲକ୍ଷ୍ୟ ଲକ୍ଷଣ ଭାବଃ।
ବୁଝନ୍, ଲକ୍ଷ୍ୟ ଲକ୍ଷଣ ଭାବ ତାକୁ କହନ୍ତି। ସ୍ୱୟଂ ଦେବଦତ୍ତ ଏକ୍ଜାମ୍ପଲରେ ସହ ଏବଂ ଅୟମ ଶବ୍ଦ ର ବାଚ୍ୟାର୍ଥ ତତ୍କାଳ ବିଶିଷ୍ଟ ଏବଂ ଏତତ୍କାଳ ବିଶିଷ୍ଟର ବିରୁଦ୍ଧାଂଶକୁ ପରିତ୍ୟାଗ କରିଦିଅ, ତେବେ ଯାଇକି ସମ୍ଭବ ହବ। ଲକ୍ଷ୍ୟ ଲକ୍ଷଣରେ ବିରୁଦ୍ଧସ୍ଥ କଣ ନା ଅତୀତରେ ନା କେବେ ନା 1984ରେ। ଏଇଟା ମୁଁ କଥାଟା ହିଁ କହିଲି, ସେ ତ ମୁଁ ଭାବୁଥିଲି କେବେ ମୁଁ ଗଲି। ତେଣୁ 1984 ବା 83, 82, 83, 84 ରେ ମୁଁ ଥିଲି କୋଉଠି? ବୁର୍ଲାରେ ହେଲା। ତ ବୁର୍ଲାର ଯୋଉ ସ୍ୱାମୀଜୀ, ସେଇ ଯୋଉ ଦେବଦତ୍ତ, ଯୋଉ ନାଁଟା ଥିଲା କାଶୀନାଥ ଥିଲା ମୋର, ବର୍ତ୍ତମାନ ପଟିଆଲାର ସ୍ୱାମୀ ମାଧବାନନ୍ଦା। ତ 84 ଆଣ୍ଡ ବର୍ତ୍ତମାନ 2024 ହେଲା। ବହୁତ ଲୋକ ନା ମୋ ବିଷୟରେ ଜାଣିବା ପାଇଁ ଇଣ୍ଟରେଷ୍ଟ କରନ୍ତି ନା, ସ୍ୱାମୀଜୀ କଣ କଲେ, କୋଉଠି ପଢୁଥିଲେ, କଣ କରୁଥିଲେ, ଯାଉଥିଲେ କି ନାହିଁ, ସାଇକେଲରେ ଯାଉଥିଲେ ନା ସ୍କୁଟରରେ ଯାଉଥିଲେ, ଏମିତି ସେମିତି କେତେ କଣ ଆହୁରି ବି ପଚାରନ୍ତି ଯେ। ତେଣୁ ଟିକେ ଜଷ୍ଟ କହିଦେଲି ଆପଣଙ୍କୁ ବୁଝିବା ପାଇଁ, ମୁଖ୍ୟ ଅର୍ଥ ବୁଝିବେ, ହଁ, ନ କି କୋଉଠି ଗୋଟେ ରହିଯିବେ ଷ୍ଟକ୍, ଫିର ଦିମାଗ ଖରାପ ହବ। ପଢୁଥିଲେ କି ନାହିଁ, ଭଲ ପଢୁଥିଲେ କି ନାହିଁ, ପଢି ପାରୁନଥିଲେ ସେଥିପାଇଁ ବୋଧେ ସନ୍ନ୍ୟାସୀ ହେଲେ। ଯଦି ପଢି ପାରୁନଥିଲେ ସନ୍ନ୍ୟାସୀ ହେଲେ, ବର୍ତ୍ତମାନ ତ ସନ୍ନ୍ୟାସ ସମୟରେ ବେଶୀ ପଢିବାକୁ ପଡୁଛି, ତାହେଲେ ସେ ସନ୍ନ୍ୟାସ ହେଇପାରିବନି, ଭାଗାବଣ୍ଡ ହେଇକି ବୁଲିବ ଯେମିତି। ଡ୍ରେସଟା ପିନ୍ଧିଦେଲେ ତ ଖାଇବାଟା ମିଳିଯିବ, କିନ୍ତୁ କହିବାଟା ଡିଫିକଲ୍ଟ ନା। ତ ସେ ଯାଅ 84, 1984 ତତ୍କାଳ ଆଉ ଏ କାଳ ତ କଣ ହେଲା ଏଥିରେ ଅସୁବିଧା କଣ ହେଲା ନା ବିରୋଧ ଅଂଶ। ଯଦି ତମେ କାଳଟାକୁ ଧରିବ ତ ମୁସ୍କିଲ ହେଇଯିବ ନା। ଆଉ ଦେଶ ବୁର୍ଲା ଏବଂ ପଟିଆଲା ତ ଦି ଅଲଗା ଅଲଗା ଦେଶ, ଏ ବିରୋଧ ଅଂଶକୁ ହଟାଅ, ଯୋଉ ଗୋଟିଏ ବ୍ୟକ୍ତି ତାକୁ ଧର, ବିରୋଧାଂଶକୁ ପରିତ୍ୟାଗ କର ଏବଂ ଅବିରୁଦ୍ଧ ଦେବଦତ୍ତର ସହିତ ଲକ୍ଷ୍ୟ ଲକ୍ଷଣ ଭାବ ହୁଏ।
ଏଇଟା ଜାଣ। ଆଚ୍ଛା, ହଁ, ତାପରେ କହୁଛନ୍ତି ଶୁଣନ୍ତୁ, ପଢିବା। ତଥା ଅତ୍ରପି ବାକ୍ୟେ।
ତଥା ଅତ୍ରପି ବାକ୍ୟେ।
ତତ୍ତ୍ୱಂ ପଦୟୋଃ।
ତତ୍ତ୍ୱಂ ପଦୟୋଃ।
ତଦର୍ଥୟୋଃ ବା।
ତଦର୍ଥୟୋଃ ବା।
ବିରୁଦ୍ଧ ପରୋକ୍ଷତ୍ୱ ଅପରୋକ୍ଷତ୍ୱାଦି।
ବିରୁଦ୍ଧ ପରୋକ୍ଷତ୍ୱ ଅପରୋକ୍ଷତ୍ୱାଦି।
ବିଶିଷ୍ଟତ୍ୱ ପରିତ୍ୟାଗେନ।
ବିଶିଷ୍ଟତ୍ୱ ପରିତ୍ୟାଗେନ।
ବିରୁଦ୍ଧ ଚୈତନ୍ୟେନ।
ଅବିରୁଦ୍ଧ ଚୈତନ୍ୟେନ।
ସହ।
ସହ।
ଲକ୍ଷ୍ୟ ଲକ୍ଷଣ ଭାବଃ।
ଲକ୍ଷ୍ୟ ଲକ୍ଷଣ ଭାବଃ।
ଇୟମେବ ଭାଗଲକ୍ଷଣ ଇତି ଉଚ୍ୟତେ।
ଇୟମେବ ଭାଗଲକ୍ଷଣ ଇତି ଉଚ୍ୟତେ।
କହୁଛନ୍ତି ଠିକ ସେମିତି ଯୋଉଟା ସ୍ୱୟଂ ଦେବଦତ୍ତର ଏକ୍ଜାମ୍ପଲରେ କହିଲେ କି ତମେ ଦେଶ ଏବଂ କାଳର ଯୋଉ ବିରୋଧାତ୍ମକ ଲାଗୁଛି ତାକୁ ହଟାଇ ଦବ ଏବଂ ଗୋଟିଏ ଯୋଉ ଏକ ଅଂଶ ନଉଛି ତାକୁ ନବ। ସେମିତି ଏଇଠି ତତ୍ତ୍ୱମସି ମହାବାକ୍ୟରେ ତତ୍ତ୍ୱ ମାନେ କଣ ନା ପରୋକ୍ଷତ୍ୱାଦି ବିଶିଷ୍ଟ, ପରୋକ୍ଷ ସିଏ ଈଶ୍ୱର, ଆଉ ସର୍ବଜ୍ଞତ୍ୱ, ସର୍ବନିୟନ୍ତ୍ରିତ୍ୱ, ସର୍ବକର୍ତ୍ତୃତ୍ୱ, ପରୋକ୍ଷ ଆଦି ମାନେ ଏସବୁ ଯୋଉଟା ମୁଁ କହିଲି ଆପଣ। ଆଉ ତ୍ୱମ ପଦରେ ପ୍ରତ୍ୟକ୍ଷ ଆଦି ମାନେ ସେଇଟା ସର୍ବଜ୍ଞତ୍ୱ କହେ, ତ ଏଇଟା ଅଳ୍ପଜ୍ଞତ୍ୱ। ସର୍ବନିୟନ୍ତ୍ରିତ କୁହାଗଲା, କିନ୍ତୁ ଏଠି ନିୟନ୍ତ୍ରିତ। ସର୍ବବ୍ୟାପକ କୁହାଯାଇଥିଲା, ବର୍ତ୍ତମାନ ଅଳ୍ପ ବ୍ୟାପକ, ଶରୀର ବ୍ୟାପକ। ତ ଅପରୋକ୍ଷାଦି ବିଶିଷ୍ଟ, ବିଶିଷ୍ଟ ମାନେ ୟା ଏଇ ଦି ଜଣ ଯାକର ବିରୁଦ୍ଧାଂଶ କଣ ନା ସବୁ ବିରୁଦ୍ଧ ହେଲା, ଯୋଉଟା ଆମେ ଦେଖିଲେ ଗୋଟେ ହେଲା ପରୋକ୍ଷ, ଗୋଟେ ହଉଛି ଅପରୋକ୍ଷ, ଇଏ ବିରୁଦ୍ଧ ହେଇଗଲା। ସର୍ବଜ୍ଞ ଏବଂ ଅଳ୍ପଜ୍ଞ, ସର୍ବବ୍ୟାପୀ ଏବଂ ଅଳ୍ପବ୍ୟାପୀ, ୟାକୁ ହଟାଅ ନା। ଆଚ୍ଛା, ଏ ଦିଟା ହଟାଇ ଦବା। ଫିର ଅବିରୁଦ୍ଧ କଣ ନା ଚୈତନ୍ୟ, ମାୟା ଉପହିତ ଚୈତନ୍ୟ, ଅବିଦ୍ୟା ଉପହିତ ଚୈତନ୍ୟ, ଦିଟା ଜାଗାରେ ଚୈତନ୍ୟ ସମାନ କି ନାହିଁ? ନା, ଚୈତନ୍ୟ ଏକ ଅବିରୁଦ୍ଧ ଅଂଶ, ଆକୁ ହିଁ କହନ୍ତି ଲକ୍ଷ୍ୟ ଲକ୍ଷଣ ଭାବ। ଏଇ ଲକ୍ଷଣକୁ କହନ୍ତି ଭାଗତ୍ୟାଗ ଲକ୍ଷଣ ୟା ଭାଗ ଲକ୍ଷଣ। ବର୍ତ୍ତମାନ ଭାଗତ୍ୟାଗ ଲକ୍ଷଣ, ଲକ୍ଷଣ ତିନି ପ୍ରକାର। ତା ପୂର୍ବରୁ ଅଲରେଡି ଆମେ ବୁଝି ଯାଇଥିଲେ। ଏବେ ମୁଁ ଆଉ ସୂତ୍ରଟା କେବେ କହିବି, 15 ନମ୍ବର ସୂତ୍ରରେ ଅଛି, ମାନେ ମୋର 15 ନମ୍ବର ଖଣ୍ଡରେ, ଆପଣଙ୍କର କୋଉଠି ଥିବ ଜାଣିନି। ହେଲା, କହୁଛନ୍ତି ଶୁଣ, ଶବ୍ଦର ତିନି ପ୍ରକାର ଶକ୍ତି ଅଛି। ଅଲରେଡି ମୁଁ କହିଛି ଯେତେବେଳେ 15 ନମ୍ବର ପଢା ହେଇଥିଲା। ଶବ୍ଦର ତିନି ପ୍ରକାର ଶକ୍ତି ଅଛି, ସେଇ ଶକ୍ତିରୁ ହିଁ ଅର୍ଥବୋଧ ହୁଏ। ତିନି ପ୍ରକାର ଶକ୍ତି କଣ? ଯେଉଁମାନେ ଟିକେ ଲେଖିବା ପାଇଁ ଚାହୁଁଛନ୍ତି ଲେଖନ୍ତୁ। ଗୋଟେ ହଉଛି ଅଭିଧା ଶକ୍ତି, ସେକେଣ୍ଡ ହଉଛି ଲକ୍ଷଣା ଶକ୍ତି, ଆଉ ଥାର୍ଡ ହଉଛି ବ୍ୟଞ୍ଜନା ଶକ୍ତି। ଅଭିଧା ଶକ୍ତି, ଲକ୍ଷଣା ଶକ୍ତି ଏବଂ ବ୍ୟଞ୍ଜନା ଶକ୍ତି। ଅର୍ଥ ହବ ଅଭିଧାରୁ ବାଚ୍ୟାର୍ଥ, ଲକ୍ଷଣାରୁ ଲକ୍ଷ୍ୟାର୍ଥ, ଆଉ ବ୍ୟଞ୍ଜନାରୁ ବ୍ୟଙ୍ଗାର୍ଥ। ଚଲୋ, ବଢିଆ ହେଇଗଲା। ବ୍ୟଞ୍ଜନଟା କାବ୍ୟରେ ପ୍ରୟୋଗ ହୁଏ, ବର୍ତ୍ତମାନ ରଖିଦିଅନ୍ତୁ ତାକୁ। ଅଭିଧାର୍ଥ ମାନେ ବାଚ୍ୟାର୍ଥ ଏବଂ ଲକ୍ଷ୍ୟାର୍ଥ, ଇଏ ବ୍ୟବହାରରେ ବି ହୁଏ ଏବଂ ଶାସ୍ତ୍ରରେ ଆଦି ବ୍ୟବହାର ହୁଏ। ଇଏ ସୂତ୍ର ଜାଣିଲେ, ଯୋଉଠି ଯୋଉଠି ବାଚ୍ୟାର୍ଥରେ ବିରୋଧ ଲାଗିବ ସେଇଠି ଲକ୍ଷ୍ୟାର୍ଥ ବ୍ୟବହାର ହବ। ଯୋଉଠି ବିରୋଧ ହବନି କିଛି ଆଉ ଦରକାର ନାହିଁ। ଯେମିତି ରାମ ଦୌଡୁଛି, ତା ପାଇଁ ଆଉ ଲକ୍ଷ୍ୟାର୍ଥ ଦରକାର ନାହିଁ, କ୍ଲିୟରଲି ଅଛି ରାମ ଦୌଡୁଛି। କିନ୍ତୁ ଧଳା ଦୌଡୁଛି, ଏ ତ ବାକ୍ୟ ହେଲା ନା। କିନ୍ତୁ ଧଳା ଦୌଡୁଛି ଯେତେବେଳେ କହୁଛନ୍ତି, ତାମାନେ ବାଚ୍ୟାର୍ଥର ଅର୍ଥ ଦଉନି, ବୁଝେଇ ହଉନି, ଦେନ୍ କହିବାକୁ ପଡିବ କିଛି ଲକ୍ଷ୍ୟାର୍ଥ ଥିବ। ଆର କଣ? ଧଳା ଘୋଡ଼ା ଦୌଡୁଛି, ୟାକୁ କହନ୍ତି ଅଜହତ ଲକ୍ଷଣ। ସାହିତ୍ୟ ଦର୍ପଣ, ବିଶ୍ୱନାଥ କବି ସାହିତ୍ୟ, ସେ ଲେଖୁଛନ୍ତି ମୁଖ୍ୟାର୍ଥ ବାଧେ ତଦ୍ୟୁକ୍ତ। ମୁଖ୍ୟାର୍ଥ ଯେତେବେଳେ ବାଧ ହେଇଯିବ, ମୁଖ୍ୟାର୍ଥ ଯେତେବେଳେ ଅର୍ଥ ଦଉନଥିବ, ୟୟା ଅନ୍ୟ ଅର୍ଥ ପ୍ରତୀୟତେ, ଅନ୍ୟ ଅର୍ଥର ପ୍ରତୀତି ହେଉଥିବ, ରୂଢ଼େ ପ୍ରୟୋଜନାତ ଅସୌ ଲକ୍ଷଣା ଶକ୍ତି ଅର୍ପିତେ। ବାକ୍ୟରେ ସଙ୍ଗତି ଯଦି ହଉନଥିବ ତାହେଲେ କଣ ଧଳା ଦୌଡୁଛି, ଆରେ ଧଳା ତ କିଏ ନିଜେ ନିଜେ ଦୌଡ଼ି ପାରିବନି ନା। ତେଣୁ ବିଶେଷ ପ୍ରୟୋଜନକୁ ସୂଚିତ କରିବା ପାଇଁ ଦୌଡୁଛି ମାନେ କିଏ ଜଣେ ତ ଦୌଡୁଛି, ଧଳା ତ ଦୌଡ଼ି ପାରିବନି। ଦେନ୍ ଲକ୍ଷ୍ୟାର୍ଥ ହେଇଯିବ କଣ? ଧଳା ଘୋଡ଼ା ଦୌଡୁଛି। ତେଣୁ ଏଇ ଶବ୍ଦରେ ଆରୋପିତ ଶକ୍ତି ଏଇଟା ଲକ୍ଷଣା ସାକ୍ଷାତ ମୁଖ୍ୟାର୍ଥ ନିଷ୍ଠ, କିନ୍ତୁ ପରମ୍ପରା ସମ୍ବନ୍ଧରେ ଶବ୍ଦରେ କଳ୍ପିନ କରାଯାଉଛି, ତା ଭିତରେ ଅଛି କିନ୍ତୁ କହିବାକୁ ପଡୁଛି ଲକ୍ଷଣାରେ। କହିବା ବି ଦରକାର ନାହିଁ। ଯେମିତି କହୁନାହାନ୍ତି ଲୋହା ମତେ ଜଳେଇ ଦେଲା, ଲୋହା ତ ଜଳେଇବନି ନା। ଲୋହା ମତେ ଜଳେଇ ଦେଲା ବାଚ୍ୟାର୍ଥ, କିନ୍ତୁ ଲକ୍ଷ୍ୟାର୍ଥ କଣ? ଲୋହାରେ ଥିବା ଅଗ୍ନି ଜଳେଇଲା, ସେ ହଉଛି ଲକ୍ଷ୍ୟାର୍ଥ। ସେମିତି ଯୋଉଠି ବାଚ୍ୟାର୍ଥ ବିରୋଧ ହବ ସେଇଠି ଲକ୍ଷ୍ୟାର୍ଥ ହବ। ଆଉ ଲକ୍ଷଣାର୍ଥ ତିନି ପ୍ରକାର, ଲକ୍ଷଣ ତିନି ପ୍ରକାର। ଯୋଉ ବାକ୍ୟକୁ କହନ୍ତି ଲକ୍ଷଣ, ଆଉ ଯିଏ ଅର୍ଥ ଦବ ଲକ୍ଷ୍ୟାର୍ଥ, ତିନି ପ୍ରକାର ହେଲା। ତ ଗୋଟେ ହଉଛି ଜହତ ଲକ୍ଷଣ, ଆଉ ଗୋଟେ ହଉଛି ଅଜହତ ଲକ୍ଷଣ, ଆଉ ଗୋଟେ ହଉଛି ଜହତ ଅଜହତ ଲକ୍ଷଣ। ଜହତ ଲକ୍ଷଣ ମାନେ ତ୍ୟାଗ, ବାଚ୍ୟାର୍ଥମ ଅଶେଷତଃ ପରିତ୍ୟଜ୍ୟ ତତ୍ସମ୍ବନ୍ଧିନ ସମ୍ବନ୍ଧିନୀ ଅର୍ଥାନ୍ତରେ ବୃତ୍ତିର ଜହତ ଲକ୍ଷଣ। କଣ? ଗୋଟେ ବାକ୍ୟ ଯେତେବେଳେ ଶୁଣିଦେବେ ବଢା ବିରୋଧ ଲାଗିବ। ଯେମିତି ଗଙ୍ଗାରେ ଗୋଶାଳା, ଗଙ୍ଗାୟାମ ଘୋଷଃ, ଇଏ ଶାସ୍ତ୍ରୀୟ ପାରମ୍ପରିକ ଏକ୍ସାମ୍ପଲ। ଗଙ୍ଗାରେ ଘୋଷାଳା। ଜଣେ ଆହୁରି ଟିକେ ବ୍ୟବହାର ଆଗ ଆକୁ ବୁଝେଇଦବା, ତାପରେ ଆଉ ଗୋଟେ ଦିଟା ମୁଁ ବୁଝେଇବି। ଗଙ୍ଗାରେ ଯେତେବେଳେ ଗୋଶାଳା କହୁଛନ୍ତି, ସତରେ ଗଙ୍ଗାର ପ୍ରବାହ ଯୋଉ ହଉଛି ଗଙ୍ଗା ଭିତରେ ସେ ଗୋଶାଳା ହେଇପାରିବ କି? ଗୋଠ ହେଇପାରିବ? ବା ଗଙ୍ଗାରେ ଅହିର ବସ୍ତି, ବା କିଏ ଯଦି କହିବ ଗଙ୍ଗାରେ ମୋ ଘରଟା ଅଛି, ତ ଗଙ୍ଗାରେ ତ ଘରଟା କଣ ରହିପାରିବ କି? ଗଙ୍ଗା କୂଳରେ, ଗଙ୍ଗା ତୀରରେ। ତେଣୁ ଗଙ୍ଗାରେ ଗୋଶାଳା ଅର୍ଥଟା ପୁରା ତ୍ୟାଗ କରିବାକୁ ପଡିବ, ନହେଲେ ହବନି, ବୁଝି ହବନି। ତେଣୁ ବାଚ୍ୟାର୍ଥ ପରିତ୍ୟାଗାନେ, ବାଚ୍ୟାର୍ଥକୁ ପରିତ୍ୟାଗ କରିବେ, ତତ୍ସମ୍ବନ୍ଧିନୀ ବୃତ୍ତି ହିଁ ଅର୍ଥାନ୍ତରେ ଅଲଗା ଅର୍ଥ ନେବେ। ବାଚ୍ୟାର୍ଥ ଅଶେଷତ ପରିତ୍ୟାଜ୍ୟ, ପୁରା ତ୍ୟାଗ କରିବେ, ଏବଂ ତତ୍ସମ୍ବନ୍ଧିନୀ ଅର୍ଥାନ୍ତର ବୃତ୍ତି ଜହତ ଲକ୍ଷଣ। ତା ସମ୍ବନ୍ଧ ଅର୍ଥ ନେବେ। ତା ସମ୍ବନ୍ଧ କଣ? ଘରଟା ତ ଅଛି, ଘରଟାକୁ ବିଦାୟ କରିବାକୁ ପଡିବନି, କାରଣ ସେ ଘର କଥା କହୁଛି। ଆମ ଘରକୁ ଯିବେ ଆସିବେ ନା ନଦୀ କୂଳରେ ଅଛି, ତ ଅର୍ଥ କଣ? ନଦୀ କୂଳରେ ଅର୍ଥ ବୁଝିବେ। ନଦୀରେ ଯୋଉ କୁହାଯାଇଥିଲା ଗଙ୍ଗାୟାମ ସପ୍ତମୀରେ, ନାଇଁ ନାଇଁ ନାଇଁ, ନଦୀ ତୀରରେ, ନଦୀ ତଟରେ। ଓହୋ, ଆଗ ଜହତ ମାନେ ତ୍ୟାଗ କରିବା, କାରଣ ତ୍ୟାଗ କରିଦେଲେ ସେ ଅର୍ଥ। ସେକେଣ୍ଡ ହଉଛି ଅଜହତ ଲକ୍ଷଣ। ଅଜହତ ମାନେ ତ୍ୟାଗ ନାଇଁ, ଯୋଡ଼ିବେ। ଅଜହତ, ଜହତର ତ୍ୟାଗ, ନ ତ୍ୟାଗ ମାନେ ଯୋଡ଼ିବେ। କଣ? ବାଚ୍ୟାର୍ଥର ବିନା ପରିତ୍ୟାଗ, ବାଚ୍ୟାର୍ଥକୁ ତ୍ୟାଗ କଲେ, ସେଠି କଣ କଲେ? ଗଙ୍ଗାରେ କୁ ତ୍ୟାଗ କଲେ ଏବଂ ତୀରରେ ମିଶେଇଲେ ଗଙ୍ଗାରେ। ଏଇଠି କଣ କରିବେ? ଜଷ୍ଟ ଶବ୍ଦ ଯେମିତି ସେମିତି ଥିବ, ତାକୁ ଯୋଡ଼ିଦେବେ। ଧଳା ଦୌଡୁଛି ତ ଧଳା ଘୋଡା ଦୌଡୁଛି, ଘୋଡାଟାକୁ ଯୋଡ଼ିଦେଲେ। ଶୋଣ ଧାବତୀ, ଶୋଣ ମାନେ ଲାଲ, ଲାଲ ଦୌଡୁଛି ତ ଲାଲ ଘୋଡା ଦୌଡୁଛି, ଠିକ। ତ ଶୋଣ ବର୍ଣ୍ଣ ତ ଜଡ଼ ନା, ନିଜେ ନିଜେ ଲାଲ ତ ଦୌଡି ପାରିବନି ବା ଧଳା ଦୌଡି ପାରିବନି। ଆଚ୍ଛା, ମୁଁ ଜହତ ଲକ୍ଷଣ ଆଉ ଗୋଟେ ଏକ୍ଜାମ୍ପଲ ଦଉଥିଲେ। ଆମ ଘରକୁ ଆସିବ ତ କିଏ ଜଣେ କହନ୍ତି ନା, ଆରେ ରେଲୱେ ଷ୍ଟେସନରେ ଅଛି। ରେଲୱେ ଷ୍ଟେସନରେ ଘର ହେଇପାରିବ କି?
ରେଲୱେ ଷ୍ଟେସନ ପାଖରେ। ଠିକ ଏମିତି ଅର୍ଥ ଜହତ। ଅଜହତଟା କଣ? ଯୋଡ଼ିବେ। ଜହତ ଅଜହତ ଲକ୍ଷଣ କଣ ନା ବାଚ୍ୟାର୍ଥୈକ ଦେଶ ପରିତ୍ୟାଗେନ, ଅର୍ଥାତ୍ ବାଚ୍ୟାର୍ଥର ଏକ ଅଂଶ ପରିତ୍ୟାଗ କରିବେ ଏବଂ ଆଉ ଗୋଟିଏ ଅଂଶ ବିରୁଦ୍ଧ ଅଂଶ ଯେମିତି ସେମିତି ରହିବ, ସେ ହଉଛି ସ୍ୱୟଂ ଦେବଦତ୍ତର। ସ୍ୱୟଂ ଦେବଦତ୍ତର ଗୋଟିଏ ଭାଗକୁ ପରିତ୍ୟାଗ କଲେ, ସେଥିପାଇଁ ଭାଗତ୍ୟାଗ ଲକ୍ଷଣ କହନ୍ତି। ଭାଗତ୍ୟାଗ ମାନେ ଗୋଟିଏ ଭାଗକୁ ପରିତ୍ୟାଗ କଲେ। ଭାଗ ଲକ୍ଷଣ ମଧ୍ୟ କୁହନ୍ତି, ଗୋଟେ ଭାଗ ମାତ୍ର ଗ୍ରହଣ କଲେ ଭାଗ ଲକ୍ଷଣ। ଭାଗ ଲକ୍ଷଣ ଯେତେବେଳେ କହିବେ, ଯୋଉ କମନ ଭାଗ ତାକୁ ଗ୍ରହଣ କଲେ, ତେବେ ଭାଗ ଲକ୍ଷଣ। ଭାଗ ତ୍ୟାଗ ମାନେ ଗୋଟିଏ ଭାଗକୁ ବିରୁଦ୍ଧ ଅଂଶକୁ ତ୍ୟାଗ କରିଦେଲେ। ବିରୁଦ୍ଧ ଅଂଶ କଣ? ସହ ଅୟମ ଦେବଦତ୍ତର ଏକ୍ଜାମ୍ପଲ ନିଅନ୍ତୁ। ସହ ମାନେ ଦିଟା ବିରୁଦ୍ଧ ଥିଲା, ଗୋଟେ ହଉଛି ଭୁବନେଶ୍ୱରରେ ଥିବା ଦେବଦତ୍ତ, ୟା ମୋ କଥାକୁ ନେଇକି ଯିଏ ବୁର୍ଲାରେ ଥିବା ସ୍ୱାମୀଜୀ ଆଉ ବର୍ତ୍ତମାନ ପଟିଆଲାରେ ଥିବା ସ୍ୱାମୀଜୀ। ତ ବୁର୍ଲା ଏବଂ ପଟିଆଲା ହଟାନ୍ତୁ, ଲକ୍ଷ୍ୟ କଣ? ସ୍ୱାମୀଜୀ। ବିରୁଦ୍ଧ ଅଂଶକୁ ହଟାଇବେ। 84ରେ ଥିବା ଆଉ ବର୍ତ୍ତମାନ 2004, 2004କୁ ଧରିବେ ତ 84 ବ୍ୟାବର୍ତ୍ତକ ହେଇଯିବ, ତେଣୁ ଦିଟା ଯାକ ହଟାନ୍ତୁ। 2004 ସ୍ୱାମୀଜୀ ନୁହଁ ନା, 2004ରେ ସ୍ୱାମୀଜୀ ରହୁଛନ୍ତି, ତେଣୁ ଏଇଟାକୁ ହଟେଇବେ, ବିରୋଧ ଯୋଉଟା ହଉଛି, ଆଉ ବିରୁଦ୍ଧ ଅଂଶକୁ ନେବେ। ବେଷ୍ଟ ହଉଛି ଏକ୍ଜାମ୍ପଲରେ ସ୍ୱୟଂ ଦେବଦତ୍ତର। ସହ ଅୟମକୁ ହଟାନ୍ତୁ, ସହରେ ଯୋଉ ବିରୋଧ ଅଛି, ସହ ବିରୋଧ କରୁଛି ଅୟମକୁ, ଅୟମ ବିରୋଧ କରୁଛି ସହକୁ। ଏ ତତ୍କାଳ ମାନେ ତତ୍କାଳ ନୁହଁ, ତତ୍କାଳ ମାନେ ଏ ତତ୍କାଳ ନୁହଁ। ଏକ ଦେଶ ବିଶିଷ୍ଟ ମାନେ ବର୍ତ୍ତମାନ ବିଶିଷ୍ଟ ଦେଶ ନୁହଁ, ବର୍ତ୍ତମାନ ବିଶିଷ୍ଟ ଦେଶ ମାନେ ପୂର୍ବ ସ୍ଥାନ ନୁହଁ, ପୂର୍ବ ଅପର। କମନ କାହାକୁ କୁହାଯାଉଛି? ଏସବୁ ସ୍ଥାନ କାଳ ତ ଜଣଙ୍କ ପାଇଁ ଲକ୍ଷିତ କରାହଉଛି, ସେଇ ହଉଛନ୍ତି ଦେବଦତ୍ତ। ସେମିତି ସହ ତତ୍ତ୍ୱମସି ବାକ୍ୟରେ ତତ୍ ଶବ୍ଦକୁ ହଟାଅ, ତ୍ୱମ ଶବ୍ଦକୁ ହଟାଅ, ଅର୍ଥାତ୍ ତାର ଯୋଉ ବିରୁଦ୍ଧ ଅଂଶକୁ ହଟାଅ, କେବଳ ଅଖଣ୍ଡ ଚୈତନ୍ୟ ଅଂଶକୁ ଗ୍ରହଣ କର। ତତ୍ତ୍ୱମସ୍ୟାଦି ବାକ୍ୟେଷୁ ଲକ୍ଷଣା ଭାଗ ଲକ୍ଷଣା ସୋୟಂ ଇତ୍ୟାଦି ବାକ୍ୟସ୍ୟ ବାକ୍ୟସ୍ଥ ପଦୟୋରିବ ନାପରା। ସୋୟಂ ଏଇ ଯୋଉ ଦେବଦତ୍ତରେ ଭାଗ ଲକ୍ଷଣ ଆଶ୍ରୟ ନେଲେ, ତାର ଅର୍ଥ ଜହତ ରଜଥ ହେବନି। ସ୍ୱୟଂ ଦେବଦତ୍ତରେ ବା ତତ୍ତ୍ୱମସରେ ଜହତ କଲେ ହବନି, ଅଜହତ ବି କଲେ ହବନି, ଦିଟା ଯାକ ଦରକାର। ଭାଗ ଲକ୍ଷଣ କୁହନ୍ତି ୟା ଭାଗ ତ୍ୟାଗ ଲକ୍ଷଣ, ତେବେ ଯାଇକି ହେଇପାରିବ। ଇଏ ହଉଛି ତାର ନିୟମ। ବର୍ତ୍ତମାନ ପ୍ରଶ୍ନ ଆସିବ କଣ, ସ୍ୱାମୀଜୀ ତିନି ତିନିଟା ସମ୍ବନ୍ଧ କାହିଁକି ବତେଇ ଦେଲେ? ଗୋଟିଏ କହିଥାନ୍ତେ। ଲକ୍ଷ୍ୟ ଲକ୍ଷଣ ଯଦି ପାୱାରଫୁଲ, ତାହେଲେ ସମାନାଧିକରଣ ସମ୍ବନ୍ଧ और ବିଶେଷଣ ସମ୍ବନ୍ଧ କହିବାଟା ଆବଶ୍ୟକ କଣ? ଯଦି ସମାନାଧିକରଣରେ ହେଇଗଲା ତତ୍ତ୍ୱମସିର ବା ବିଶେଷଣ ବିଶେଷ ଭାବରେ ହେଇଗଲା, ତାହେଲେ ଆଉ ଲକ୍ଷଣ ଲକ୍ଷଣ ଭାବ କଣ ଆବଶ୍ୟକ? ଏ ଖୁଦ 54 ସୂତ୍ରରେ କହିବେ, ଯୋଉଟା ଆମମାନେ କାଲି ଦେଖିବା। ହେଲା।